ଖଣ୍ଡପଡ଼ାରେ ଯୁବ ସମାଜସେବୀ ଅନୁପଙ୍କ ଜନ୍ମଦିନରେ ରକ୍ତଦାନ ଶିବିର। ବୟସ ତୁଳନାରେ ଛୋଟ ହେଲେ ବି ଚିନ୍ତାଧାରା ମହାନ। ଅନୁପ ପିଲାଟି ଦିନରୁ ପରୋପକାରୀ ଓ ସମାଜ ସେବାରେ ବ୍ରତୀ ହୋଇ ବିଭିନ୍ନ ପ୍ରକାର ସାଂଗଠନିକ କାର୍ଯ୍ୟରେ ତାଙ୍କର ସହଯୋଗ ସମସ୍ତ ଜନସାଧାରଣ ଦେଖିବାକୁ ପାଉଥିବେ। ଖଣ୍ଡପଡ଼ାରେ ପ୍ରତିବର୍ଷ ଏପରି ଏକ ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କରି ଚର୍ଚ୍ଚାରେ ରହିଆସିଛନ୍ତି ଅନୁପ। ମା ଜଣେ ଶିକ୍ଷୟିତ୍ରୀ ହୋଇଥିବାରୁ ପୁଅର ଏଭଳି ଉତ୍ତମ କାର୍ଯ୍ୟଦକ୍ଷତା ଲାଗି ସମସ୍ତ ପ୍ରକାର ସାହାଯ୍ୟ କରିଆସୁଛନ୍ତି। ଅନୁପ ତାଙ୍କର ସାଙ୍ଗସାଥୀଙ୍କ ସହଯୋଗରେ ଏଭଳି କାର୍ଯ୍ୟ ହାତକୁ ନେଉଥିବା ବେଳେ ଖଣ୍ଡପଡ଼ା ଯୁବକ ସଂଘ ଓ ଆଣ୍ଡ୍ରଏଡ ସଂଘର ସହଯୋଗରେ ଏଭଳି ଉତ୍ତମ କାର୍ଯ୍ୟ ସମ୍ପାଦନ ହୋଇପାରିଥିବା କହିଛନ୍ତି। ଆଜି ସୋମବାର ସକାଳ 9ଟାରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା ସୁଦ୍ଧା 40 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ନୟାଗଡ଼ ବ୍ଲଡ ବ୍ୟାଙ୍କର ସହଯୋଗରେ ଏଭଳି ମହାନ କାର୍ଯ୍ୟ ସମ୍ପାଦନ ହୋଇପାରିଥିବା ଜଣାପଡ଼ିଛି।
ମୋ ନାଁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ। ମୁଁ ଏଇ ବିଦ୍ୟାଳୟର କଳା ଶିକ୍ଷକ ଭାବରେ ପାର୍ଟ ଟାଇମ୍ରେ କାମ କରୁଛି। ମୋର ଆଜି ଯେଉଁ ଆମର ଆର୍ଟ ଗ୍ୟାଲେରୀ ଇନାଗୁରେସନ୍ ହେଲା, ଆଜି ମୁଁ ବହୁତ ଖୁସି। ଯାହା ହଉ, ପିଲାମାନଙ୍କର ବହୁମୂଲ୍ୟ ଚିତ୍ରକଳା ଗୁଡ଼ିକ ପ୍ରାୟ ସମୟ ନଷ୍ଟ ହୋଇଯାଉଥିଲା। ପିଲାଙ୍କ ଭିତରେ ଭିଡ଼ା ଘୋଷରା ହେଇକି ଚିରାଚିରି କରିବାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ଅସୁବିଧାରେ ସେସବୁ ଜିନିଷ ନଷ୍ଟ ହୋଇଯାଉଥିଲା। ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେଉଁ ନକୁଳ ଖୁଣ୍ଟିଆ, ତାଙ୍କର ଏତେ ବଡ଼ ମହାନ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ଏହା ଜିଲ୍ଲା ପାଇଁ ଏବଂ ଖଣ୍ଡପଡ଼ା ବ୍ଲକ ପାଇଁ ପ୍ରେରଣା ଦେବ। କାହିଁକି ନା ପ୍ରତ୍ୟେକ ବିଦ୍ୟାଳୟରେ ଏଭଳି ଯଦିଓ କଳାକୃତି ଗୁଡ଼ିକୁ ସାଇତିକି ରଖାଯାଏ ବା ଆମର ଏଇଟା ହେଉଛି ଖଣ୍ଡପଡ଼ା ଯେଉଁ ବନମାଳୀପୁର କ୍ଲଷ୍ଟରର ଇଏ ହେଉଛି ହେଡ଼କ୍ୱାର୍ଟର ସ୍କୁଲ। ତେଣୁକରି ଏଠି ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସନ୍ତି। ଯଦିଓ ଆସିଲେ, ସେମାନେ ନିଶ୍ଚିତ ଭାବରେ ସ୍କୁଲର କିଛି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ଚାହିଁବେ। ଆମର ଏଇଠି ଯେଉଁ ଆର୍ଟ ଗ୍ୟାଲେରୀ ବର୍ତ୍ତମାନ ତିଆରି ହେଲା, ଇଏ ୟାକୁ ବୁଲିକି ଦେଖିବା ପାଇଁ ଏବଂ ପିଲାଙ୍କର ଜିନିଷ ଗୁଡ଼ିକ ପିଲାମାନେ ନିଜେ ଏଠି ସୁରକ୍ଷିତ ଭାବରେ ରଖିଲେ ଏବଂ ପିଲାମାନେ ଏଇ ଜିନିଷ ଗୁଡ଼ିକୁ ଦେଖିଲେ, ଜାଣିଲେ, ତା ବିଷୟରେ ପଚାରିକି ବୁଝିଲେ, ଶିଖିଲେ, ତେଣୁ ସେମାନଙ୍କର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ ଏବଂ ଆମ ବିଦ୍ୟାଳୟ ବା ବନମାଳୀପୁର ଉଚ୍ଚ ବିଦ୍ୟାଳୟ ନିଶ୍ଚିତ ଭାବେ ଖଣ୍ଡପଡ଼ା ପାଇଁ ଗୋଟେ ଉଦାହରଣ ହେବ। ପ୍ରଥମ କରିକି ଆର୍ଟ ଗ୍ୟାଲେରୀ ତିଆରି କରିଛି। ଧନ୍ୟବାଦ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ରକ୍ତଦାନ ଶିବିର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି ସବୁ ଜାଗାରେ, କ'ଣ ଏହାଦ୍ୱାରା କ'ଣ ଜନସଚେତନତା ସୃଷ୍ଟି ହୋଇପାରିବ ନା କ'ଣ?
ନାଇଁ, ସୃଷ୍ଟି ହେଇଛି। ଜନସଚେତନତା ଅଲରେଡ଼ି ସୃଷ୍ଟି ହେଇଯାଇଛି। ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ବ୍ଲଡ଼ ଡୋନେଟ୍ ପାଇଁ। ପ୍ରାୟତଃ ଖଣ୍ଡପଡ଼ାରେ ପ୍ରାୟ ମାସେ 2 ମାସ ଇଣ୍ଟରଭାଲରେ ହେଇଥାଉଛି ନା ବ୍ଲଡ଼ କ୍ୟାମ୍ପଟା। ଆଉ ଲୋକମାନେ ଆଗ୍ରହ ସହିତ ଆସୁଛନ୍ତି। ମ୍ୟାକ୍ସିମମ୍ ବ୍ଲଡ଼ କଲେକ୍ଟ ବି ହେଉଛି। ଟାର୍ଗେଟ୍ ଯେତିକି ଦେବା କଥା ହେଉଛି, ସବୁ ପ୍ରାୟ ହେଉଛି। ସବୁ ମାନେ ବ୍ଲଡ଼ ଡୋନେସନ୍ ସକ୍ସେସଫୁଲ୍ ରହୁଛି।
ତଥାପି କେତେ ଲୋକ ଆଜି ରକ୍ତ ଦେଲେଣି, କ'ଣ କେତେ ୟୁନିଟ୍ ରକ୍ତ?
15 ୟୁନିଟ୍ ପର୍ଯ୍ୟନ୍ତ ଯାଇଛି। ଆହୁରି ଏଇଟା ଅପ୍ ଟୁ 4ଟା ପର୍ଯ୍ୟନ୍ତ ଚାଲିବ।
ଧନ୍ୟବାଦ।
ଲୋକମାନେ ଏବେ ବି ଆସୁଛନ୍ତି।
ତଥାପି କେତେ ବ୍ଲଡ଼ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି?
ମିନିମମ୍ 40 unit collect କରିବାର ଟାର୍ଗେଟ୍ ଅଛି।
ଧନ୍ୟବାଦ। ପରିଚୟଟା ଚାହିଁବି।
ମୋ ନାଁ ହେଉଛି ଅନୁପ ଶତପଥୀ। ଆଜି ମୋ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
କ'ଣ କହିବେ, ଆଜି ଯେଉଁ ଜନ୍ମଦିନରେ ଏଇ ରକ୍ତଦାନ ଶିବିର, ତା ଉପରେ କ'ଣ କହିବେ?
ରକ୍ତଦାନ ହେଉଛି ଗୋଟେ ମହାନ କାମ ଏବଂ ସାଙ୍ଗସାଥି ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
କ'ଣ ଏଇ ଏସବୁ କରିବାର ଉଦ୍ଦେଶ୍ୟ କ'ଣ?
ଆମେ ବହୁତ ବର୍ତ୍ତମାନ ରକ୍ତର ଅସୁବିଧା ଲୋକ ରହୁଛନ୍ତି। ସେ ଅସୁବିଧାକୁ ଦୂର କରିବା ପାଇଁ ଆମେ ନିମିତ୍ତ ମାତ୍ର ଚେଷ୍ଟା କରୁଛୁ ବର୍ତ୍ତମାନ।
ତଥାପି ଆପଣଙ୍କୁ କେଉଁ କେଉଁମାନେ ସବୁ ସହଯୋଗ କରୁଛନ୍ତି ଏସବୁ?
ଖଣ୍ଡପଡ଼ା ଯୁବକ ସଂଘ, ଆଣ୍ଡ୍ରଏଡ଼ କ୍ଲବ୍, ରାମ ମେମୋରିଆଲ ଏବଂ ଆମ ସାଙ୍ଗସାଥି, ମୋ ଖଣ୍ଡପଡ଼ା ବାସିନ୍ଦା।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।